ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଶ୍ଲୋକରେ ଭଗବାନ ଧ୍ୟାନ ଯୋଗ ନିମିତ୍ତ ପ୍ରେରଣା ଦେଲେ। ଧ୍ୟାନ ଯୋଗ ସାଧନା କିପରି କରିବା, ଏଥିପାଇଁ ଏବେ ତିନୋଟି ଶ୍ଲୋକରେ ଧ୍ୟାନ ଯୋଗର ଉଦ୍ଯୋଗୀ କଥା କହୁଛନ୍ତି। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସମାତ୍ମନଃ ନାତ୍ୟୁଚ୍ଛ୍ରିତಂ ନାତିନୀଚಂ ଶୈଳାଜୀନ କୁଶୋତ୍ତରମ୍। ପବିତ୍ର ସ୍ଥାନରେ ତଳଆଡ଼ୁ କ୍ରମଶଃ କୁଶାସନ, ମୃଗଚର୍ମ ଓ ବତ୍ସ ବିଛା ହୋଇଥିବା ଏବଂ ଅତି ଉଚ୍ଚ ଓ ଅତି ନୀଚ ହୋଇ ନଥିବା ନିଜ ଆସନକୁ ସ୍ଥିର ଭାବେ ସ୍ଥାପନ କରି। ଶୁଚୌ ଦେଶେ ଭୂମି ଶୁଦ୍ଧି ଦୁଇ ପ୍ରକାରର। ପ୍ରଥମରେ ସ୍ୱାଭାବିକ ଶୁଦ୍ଧ ସ୍ଥାନ, ଯଥା ଗଙ୍ଗା ପ୍ରଭୃତି ନଦୀର କୂଳ, ଜଙ୍ଗଲ, ତୁଳସୀ, ଅଁଳା, ଅଶ୍ୱତ୍ଥ ଆଦି ପବିତ୍ର ବୃକ୍ଷମାନଙ୍କର ଆଖପାଖ ସ୍ଥାନ ଏବଂ ଦ୍ୱିତୀୟରେ ଶୁଦ୍ଧ କରାଯାଇଥିବା ସ୍ଥାନ, ଯଥା ଗାଈ ଗୋବରରେ ଭୂମି ଲେପନ କରି ବା ଜଳ ସିଞ୍ଚି ଶୁଦ୍ଧ କରାଯାଇଥିବା ସ୍ଥାନ ଏବଂ ମାଟି ସ୍ଥାନରେ ଉପରିଭାଗର 4-5 ଆଙ୍ଗୁଳି ମାଟି କାଢ଼ି ଶୁଦ୍ଧ କରାଯାଇଥିବା ସ୍ଥାନ। ଏପରି ଶୁଦ୍ଧ ସମତଳ ଭୂମି ଉପରେ କାଠ ବା ପଥରର ଖଟୁଳି ଇତ୍ୟାଦି ରଖନ୍ତୁ। ଚୈଳାଜୀନ କୁଶୋତ୍ତରମ୍। ଯଦ୍ୟପି ପାଠ ଅନୁସାରେ କ୍ରମାନ୍ୱୟରେ ବସ୍ତ୍ର, ମୃଗଛାଲ ଓ କୁଶ ବିଛାଇବା ଉଚିତ, ତଥାପି ପ୍ରଥମେ କୁଶ ବିଛାଇ ଦିଅନ୍ତୁ। ତା ଉପରେ ମରା ନ ଯାଇଥିବା, ଅର୍ଥାତ୍ ଆପେ ଆପେ ମରିଥିବା ମୃଗର ଚର୍ମ ବିଛାନ୍ତୁ। କାରଣ ମରାଯାଇଥିବା ମୃଗର ଚର୍ମ ଅଶୁଦ୍ଧ। ଯଦି ସେପରି ମୃଗଚର୍ମ ନ ମିଳେ, ତେବେ କୁଶ ଉପରେ ଅଖା ବା ଉଲ କମ୍ବଳ ବିଛାଇ ଦିଅନ୍ତୁ। ପୁଣି ତା ଉପରେ କୋମଳ ସୂତା ବସ୍ତ୍ର ବିଛାଇ ଦିଅନ୍ତୁ। ବରାହ ଭଗବାନଙ୍କ ଲୋମରୁ ସୃଷ୍ଟି ହୋଇଥିବା ଯୋଗୁଁ କୁଶ ଅତ୍ୟନ୍ତ ପବିତ୍ର ବୋଲି ଗ୍ରହଣ କରାଯାଏ। ତେଣୁ କୁଶାସନ ବ୍ୟବହାର କରାଯାଏ। ଗ୍ରହଣ ପ୍ରଭୃତି ଲାଗିଲା ବେଳେ ଛୁଆଁଛୁତି ନ ଲାଗିବା ପାଇଁ ପଦାର୍ଥ ଓ ବସ୍ତ୍ରାଦିରେ କୁଶ ରଖି ଦିଆଯାଏ। ପବିତ୍ରକରଣ, ପ୍ରୋକ୍ଷଣ ଆଦିରେ ମଧ୍ୟ କୁଶ ବ୍ୟବହାର କରାଯାଏ। ତେଣୁ ଭଗବାନ କୁଶ ବିଛାଇବା ପାଇଁ କହିଛନ୍ତି। ଦେହରେ କୁଶ ଫୋଡ଼ି ନ ହେବା ପାଇଁ ଏବଂ ଆମ ଦେହରେ ଥିବା ବିଦ୍ୟୁତ ଶକ୍ତି ଆସନ ବାଟେ ଭୂମିକୁ ନ ବିଛାଇବାର ବିଧାନ ଅଛି। ମୃଗ ଚର୍ମର ଲୋମ ଦେହରେ ନ ଲାଗୁ ଏବଂ ଆସନ କୋମଳ ରହୁ, ଏଥିପାଇଁ ମୃଗଚର୍ମ ଉପରେ ଶୁଦ୍ଧ ସୂତା ବସ୍ତ୍ର ବିଛାଇବାକୁ କୁହାଯାଇଛି। ଯଦି ମୃଗଚର୍ମ ପରିବର୍ତ୍ତେ ଅଖା ବା କମ୍ବଳର ଆସନ ହୋଇଥାଏ, ତେବେ ତାହା ଗରମ ଜାତ ନ କରିବା ପାଇଁ ତା ଉପରେ ସୂତା ବସ୍ତ୍ର ବିଛାଇବା ଉଚିତ। ନାତ୍ୟୁଚ୍ଛ୍ରିତମ୍ ନାତି ନୀଚମ୍। ଶୁଦ୍ଧ ସମତଳ ଭୂମିରେ ଯେଉଁ ଖଟ ବା ଚଉକି ରଖାଯାଏ, ତାହା ଅତି ଉଚ୍ଚ ବା ଅତି ନୀଚ ହେବା ଅନୁଚିତ। କାରଣ ଅତି ଉଚ୍ଚ ହେଲେ ଧ୍ୟାନ ବେଳେ ଯଦି ଅଚାନକ ନିଦ ମାଡ଼େ, ତେବେ ଗଡ଼ି ପଡ଼ିବାର ଓ ଆଘାତ ହେବାର ସମ୍ଭାବନା ଥାଏ ଏବଂ ଅତି ନୀଚ ହେଲେ ଭୂଇଁରେ ବୁଲୁଥିବା ପିମ୍ପୁଡ଼ି ଓ ଅନ୍ୟାନ୍ୟ କୀଟ ଦେହରେ ଚଢ଼ିଗଲେ ଓ କାମୁଡ଼ି ଦେଲେ ଧ୍ୟାନରେ ବିକ୍ଷେପ ସୃଷ୍ଟି ହୁଏ। ଏଥିପାଇଁ ଅତି ଉଚ୍ଚ ଓ ଅତି ନୀଚ ଆସନକୁ ବାରଣ କରାଯାଇଛି। ପ୍ରତିଷ୍ଠାପ୍ୟ ସ୍ଥିର ମାସନ ମାତ୍ମନଃ। ଧ୍ୟାନ ନିମିତ୍ତ ଭୂମି ଉପରେ ଯେଉଁ ଆସନ ଅର୍ଥାତ୍ ଖଟ ବା ଖଟୁଲି ରଖାଯାଏ, ତାହା ହଲଚଲ ହେବା କଥା ନୁହେଁ। ଚାରୋଟି ଯାକ ଗୋଡ଼ ଭୂମିରେ ଠିକ୍ ଭାବେ ଲାଗିବା ଉଚିତ। ଯେଉଁ ଆସନରେ ବସି ଧ୍ୟାନ କରାଯାଏ, ତାହା ଅନ୍ୟର ନ ହୋଇ ନିଜର ହୋଇଥିବା ଉଚିତ। ଅନ୍ୟର ଆସନ ବ୍ୟବହାର କଲେ ସେଥିରେ ସେହିପରି ପରମାଣୁ ରହିଥାନ୍ତି। ସେଥିପାଇଁ ଏଠାରେ ଆତ୍ମନଃ ପଦରେ ନିଜର ଏକ ସ୍ୱତନ୍ତ୍ର ଆସନ ରଖିବାର ବିଧାନ କରାଯାଇଛି। ଅଧିକନ୍ତୁ ଗୋମୁଖୀ ମାଳା, ସନ୍ଧ୍ୟା ପଞ୍ଚପାତ୍ର, ଆଚମନୀ ଇତ୍ୟାଦି ମଧ୍ୟ ନିଜର ସ୍ୱତନ୍ତ୍ର ରହିବା ଉଚିତ। ଶାସ୍ତ୍ରରେ ତ ଏପରି ବିଧାନ ମଧ୍ୟ ଅଛି ଯେ ଅନ୍ୟମାନଙ୍କର ଆସନ, ଚପଲ, କଠଉ, ପୋଷାକ ଇତ୍ୟାଦି ବ୍ୟବହାର କଲେ ନିଜକୁ ଅନ୍ୟମାନଙ୍କର ପାପ ପୁଣ୍ୟ ଭୋଗିବାକୁ ପଡ଼େ। ପୁଣ୍ୟାତ୍ମା ସନ୍ଥ ମହାତ୍ମାଙ୍କ ଆସନରେ ମଧ୍ୟ ବସିବା ଅନୁଚିତ, କାରଣ ତାଙ୍କ ଆସନ, ବସ୍ତ୍ର ଇତ୍ୟାଦିରେ ପାଦ ଲଗାଇବା ମଧ୍ୟ ତାଙ୍କ ପ୍ରତି ନିରାଦର ଓ ଅପରାଧ। ତତ୍ରୈକାଗ୍ରಂ ମନଃ କୃତ୍ୱା ଯତ ଚିତ୍ତେନ୍ଦ୍ରିୟ କ୍ରିୟଃ ଉପବିଶ୍ୟାସନେ ଯୁଜ୍ଞାଦ ଯୋଗମାତ୍ମ ବିଶୁଦ୍ଧୟେ। ସେହି ଆସନରେ ଉପବେଶନ ପୂର୍ବକ ଚିତ୍ତ ଓ ଇନ୍ଦ୍ରିୟ ଗଣଙ୍କର କ୍ରିୟାକୁ ଆୟତ୍ତରେ ରଖି ମନ ଏକାଗ୍ର କରି ଅନ୍ତଃକରଣର ଶୁଦ୍ଧି ନିମନ୍ତେ ଯୋଗାଭ୍ୟାସ କରିବା ଉଚିତ। ପୂର୍ବ ଶ୍ଲୋକରେ ଆସନ ବିଛାଇବା ବିଷୟରେ ବର୍ଣ୍ଣନା କରି ଏବେ ଭଗବାନ 12 ଓ 13 ଶ୍ଲୋକରେ ଆସନରେ ବସିବାର ବିଧି ବର୍ଣ୍ଣନା କରୁଛନ୍ତି। ତତ୍ର ଆସନେ, ପୂର୍ବ ଶ୍ଲୋକରେ ବର୍ଣ୍ଣିତ ଯେଉଁ ଆସନରେ ଯଥାକ୍ରମେ କୁଶ, ମୃଗଚର୍ମ ଓ ବସ୍ତ୍ର ବିଛାଇ ଦିଆଯାଇଛି, ସେହି ଆସନ ପାଇଁ ଏଠାରେ ତତ୍ର ଆସନେ ପଦ ବ୍ୟବହୃତ ହୋଇଛି। ଉପବିଶ୍ୟ, ବିଛା ହୋଇଥିବା ସେହି ଆସନ ଉପରେ ସିଦ୍ଧାସନ, ପଦ୍ମାସନ, ସୁଖାସନ ଆଦି ଯେଉଁ ଆସନରେ ସୁଖପୂର୍ବକ ବସିପାରିବେ, ସେହି ଆସନରେ ବସିବା ଉଚିତ। ଆସନ ବିଷୟରେ କୁହାଯାଇଛି ଯେ ଯେଉଁ ଆସନରେ ବସନ୍ତୁ ନା କାହିଁକି, ସେଥିରେ ଅବିରାମ ଭାବରେ 3 ଘଣ୍ଟା ବସିବା ଉଚିତ। ସେତିକି ସମୟ ଏପଟ ସେପଟ ହଲଚଲ ନ ହେବା ଆବଶ୍ୟକ। ଏପରି ବସିବା ଅଭ୍ୟାସ ସିଦ୍ଧ ହୋଇଗଲେ ମନ ଓ ପ୍ରାଣ ସମୂହ ସ୍ୱାଭାବିକ ଭାବେ ଶାନ୍ତ ହୋଇଯାଆନ୍ତି। ମନର ଚଞ୍ଚଳତା ଶରୀରକୁ ସ୍ଥିର ହେବାକୁ ଦିଏ ନାହିଁ ଏବଂ ଶରୀରର ଚଞ୍ଚଳତା ଓ କ୍ରିୟ ପ୍ରବଣତା ମନକୁ ସ୍ଥିର ହେବାକୁ ଦିଏ ନାହିଁ। ଏଣୁ ଧ୍ୟାନ ବେଳେ ଶରୀର ସ୍ଥିର ରହିବା ନିତ୍ୟାନ୍ତ ଆବଶ୍ୟକ। ଯତ ଚିତ୍ତେନ୍ଦ୍ରିୟ କ୍ରିୟ, ଆସନରେ ବସିବା ସମୟରେ ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟା ନିଜ ଆୟତ୍ତରେ ରହିବା ଉଚିତ। କାର୍ଯ୍ୟ କରିବା ସମୟରେ ମଧ୍ୟ ଶରୀର, ମନ, ଇନ୍ଦ୍ରିୟ ଇତ୍ୟାଦିର କ୍ରିୟା ଉପରେ ନିଜର ଅଧିକାର ରହିବା ଉଚିତ। ଯଦି କାର୍ଯ୍ୟ କରିବା ସମୟରେ ଚିତ୍ତ ଓ ଇନ୍ଦ୍ରିୟମାନଙ୍କର କ୍ରିୟା ଆୟତ୍ତରେ ନ ରହିବ, ଧ୍ୟାନ ସମୟରେ ସେସବୁ କ୍ରିୟା ଶୀଘ୍ର ଆୟତ୍ତ ହୋଇପାରିବ ନାହିଁ। ଅତଏବ କାର୍ଯ୍ୟ କରିବା ସମୟରେ ମଧ୍ୟ ଚିତ୍ତ ଇତ୍ୟାଦିର କ୍ରିୟାଗୁଡ଼ିକୁ ନିଜ ବଶରେ ରଖିବା ଆବଶ୍ୟକ। ଆଗାମୀ 16 ଏବଂ 17 ଶ୍ଲୋକରେ ମଧ୍ୟ ସଂଯମିତ ଜୀବନଯାପନ କରିବା ପାଇଁ କୁହାଯାଇଛି। ଏକାଗ୍ର ମନଃ କୃତ୍ୱା, ମନ ଏକାଗ୍ର କରନ୍ତୁ, ଅର୍ଥାତ୍ ସଂସାର ଚିନ୍ତାରୁ ମନକୁ ପୂର୍ଣ୍ଣ ରୂପେ ନିବୃତ୍ତ କରିଦିଅନ୍ତୁ। ବିଚାର କରନ୍ତୁ ଯେ ମୁଁ ଧ୍ୟାନ କରିବା ପାଇଁ ଆସନରେ ବସିଛି। ଏ ସମୟରେ ଯଦି ମୁଁ ସଂସାର ଚିନ୍ତା କରିବି, ତାହେଲେ ଏବେ ସଂସାର କାମ ତ ହେବ ନାହିଁ। ଏଣେ ସଂସାର ଚିନ୍ତା ହେବାରୁ ପରମାତ୍ମାଙ୍କ ଚିନ୍ତନ ଓ ଧ୍ୟାନ ମଧ୍ୟ ହୋଇପାରିବ ନାହିଁ। ଏପରି ମୁଁ ଦୁଇ ଆଡ଼ୁ ବଞ୍ଚିତ ହୋଇଯିବି ଏବଂ ସମୟ ବିତିଯିବ। ତେଣୁ ବର୍ତ୍ତମାନ ମୁଁ ସଂସାର ଚିନ୍ତା କରିବି ନାହିଁ, କେବଳ ପରମାତ୍ମାଙ୍କଠାରେ ମନ ଲଗାଇବି। ଏପରି ଦୃଢ଼ ନିଶ୍ଚୟ କରି ବସିଯାଆନ୍ତୁ। ଦୃଢ଼ ନିଶ୍ଚୟ କରିବା ସତ୍ତ୍ୱେ ଯଦି ସଂସାରର କୌଣସି କଥା ମନେ ପଡ଼େ, ତେବେ ଭାବନ୍ତୁ ଯେ ମୁଁ ଏ ଚିନ୍ତନ କରିନାହିଁ, ଏହା ସ୍ୱତଃ ଆସିଛି। ଯେଉଁ ଚିନ୍ତନ ସ୍ୱତଃ ଆସୁଛି ତାକୁ ଧରି ରଖନ୍ତୁ ନାହିଁ, ଅର୍ଥାତ୍ ତାହାକୁ ଅନୁମୋଦନ କରନ୍ତୁ ନାହିଁ କି ବିରୋଧ ମଧ୍ୟ କରନ୍ତୁ ନାହିଁ। ଏପରି କଲେ ସେହି ଚିନ୍ତନ ଆପେ ଆପେ ନିର୍ଜୀବ ହୋଇ ନଷ୍ଟ ହୋଇଯିବ, ଅର୍ଥାତ୍ ଯେମିତି ଆସିଥିଲା ସେମିତି ଚାଲିଯିବ। କାରଣ ଯାହା ଉତ୍ପନ୍ନ ହୁଏ ତାହା ଅବଶ୍ୟ ନଷ୍ଟ ହୁଏ। ସଂସାରରେ ବହୁତ ଭଲମନ୍ଦ କାର୍ଯ୍ୟ ହେଉଛି, କିନ୍ତୁ ସେଗୁଡ଼ିକ ସହିତ ଆମେ ନିଜର ସମ୍ବନ୍ଧ ରଖୁ ନଥିବାରୁ ଆମ ଉପରେ ସେଗୁଡ଼ିକର କୌଣସି ପ୍ରଭାବ ପଡ଼ୁନାହିଁ, ଅର୍ଥାତ୍ ଆମକୁ ସେଗୁଡ଼ିକର ପାପ ପୁଣ୍ୟ ଲାଗୁନାହିଁ। ଠିକ୍ ସେହିପରି ସ୍ୱତଃ ଆସିଥିବା ଚିନ୍ତନ ସହିତ ଯଦି ଆମେ ସମ୍ବନ୍ଧ ନ ରଖିବା, ଆମ ଉପରେ ସେହି ଚିନ୍ତନର କୌଣସି ପ୍ରଭାବ ପଡ଼ିବ ନାହିଁ। ତା ସହିତ ଆମର ମନ ଜଡ଼ିତ ହେବ ନାହିଁ। ଜଡ଼ିତ ନହେଲେ ମନ ସ୍ୱତଃ ଏକାଗ୍ର ଓ ଶାନ୍ତ ହୋଇଯିବ। ଯୁଜ୍ଞାତ ଯୋଗ ମାତ୍ମ ବିଶୁଦ୍ଧୟ, କେବଳ ଅନ୍ତଃକରଣ ଶୁଦ୍ଧି ନିମିତ୍ତ ଧ୍ୟାନ ଯୋଗ ଅଭ୍ୟାସ କରନ୍ତୁ। ସାଂସାରିକ ପଦାର୍ଥ ଭୋଗ, ମାନ, ବଡ଼ିମା, ଆରାମ, ଯଶ, ପ୍ରତିଷ୍ଠା, ସୁଖ ସୁବିଧା ପ୍ରାପ୍ତିର ଉଦ୍ଦେଶ୍ୟ ରଖିବା, ଅର୍ଥାତ୍ ଏସବୁର କାମନା ରଖିବା ହିଁ ଅନ୍ତଃକରଣର ଅଶୁଦ୍ଧି ଏବଂ ସାଂସାରିକ ପଦାର୍ଥ ଇତ୍ୟାଦି ପ୍ରାପ୍ତିର ଉଦ୍ଦେଶ୍ୟ ଓ କାମନା ନ ରଖି କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖିବା ହିଁ ଅନ୍ତଃକରଣର ଶୁଦ୍ଧି। ରିଦ୍ଧି ସିଦ୍ଧି ଇତ୍ୟାଦି ପ୍ରାପ୍ତ କରିବା ନିମନ୍ତେ ଏବଂ ଅନ୍ୟମାନଙ୍କୁ ଦେଖାଇବା ନିମନ୍ତେ ମଧ୍ୟ ଯୋଗାଭ୍ୟାସ କରାଯାଇପାରେ, କିନ୍ତୁ ତାହାଦ୍ୱାରା ଅନ୍ତଃକରଣ ଯେ ଶୁଦ୍ଧ ହୋଇଯିବ ଏକଥା ନୁହେଁ। ଯୋଗ ହେଉଛି ଏପରି ଏକ ଶକ୍ତି ଯାହାକୁ ସାଂସାରିକ ଭୋଗ ପ୍ରାପ୍ତିରେ ଲଗାଇଦେଲେ ଭୋଗ ଅର୍ଥାତ୍ ବହୁତ ରିଦ୍ଧି ଓ ସିଦ୍ଧି ପ୍ରାପ୍ତ ହେବ ଏବଂ ପରମାତ୍ମା ପ୍ରାପ୍ତିରେ ଲଗାଇଲେ ତାହା ପରମାତ୍ମା ପ୍ରାପ୍ତିରେ ସହାୟକ ହେବ। ସମಂ କାୟ ଶିରୋଗ୍ରୀବಂ ଧାରୟନ୍ନଚଳಂ ସ୍ଥିରଃ ସମ୍ପ୍ରେକ୍ଷ୍ୟ ନାସିକାଗ୍ରಂ ସ୍ୱಂ ଦିଶଶ୍ଚାନବଲୋକୟନ୍। କାୟା, ଶିର ଓ ଗ୍ରୀବାକୁ ଅଚଳ ଭାବେ ସିଧା ରଖି ତଥା କୌଣସି ଦିଗକୁ ଦୃଷ୍ଟି ନ ଦେଇ କେବଳ ନିଜ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେଇ ସ୍ଥିର ଭାବେ ବସନ୍ତୁ। ସମಂ କାୟ ଶିରୋଗ୍ରୀବಂ ଧାରୟନ୍ନ ଚଳಂ। ଯଦ୍ୟପି ସାରା ଶରୀରକୁ କାୟ କୁହାଯାଏ, ତଥାପି ଏଠାରେ ଆସନରେ ବସିବା ପରେ ଅଣ୍ଟାଠାରୁ ଗଳା ପର୍ଯ୍ୟନ୍ତ ଦେହର ମଧ୍ୟ ଭାଗକୁ କାୟ କୁହାଯାଇଛି। ଦେହର ଉପରିଭାଗ ଅର୍ଥାତ୍ ମସ୍ତକର ନାମ ଶିର ଏବଂ ମସ୍ତକ ଓ କାୟାର ମଧ୍ୟଭାଗକୁ ଗ୍ରୀବା କୁହାଯାଏ। ଧ୍ୟାନ ସମୟରେ କାୟା, ଶିର ଓ ଗ୍ରୀବା ସମ ବା ସିଧା ରହିବା ଉଚିତ, ଅର୍ଥାତ୍ ମେରୁଦଣ୍ଡର ସମସ୍ତ ଗଣ୍ଠି ସିଧାରେ ରହିବା ଉଚିତ ଏବଂ ମସ୍ତକ ଓ ଗ୍ରୀବା ମଧ୍ୟ ସେହିପରି ସିଧା ରହିବା ଉଚିତ। ତାତ୍ପର୍ଯ୍ୟ ହେଲା, କାୟା, ଶିର ଓ ଗ୍ରୀବା ତିନୋଟି ଯାକ ଏକ ସରଳ ରେଖାରେ ରହିବା ବିଧେୟ। ଏ ତିନୋଟି ଆଗକୁ ଝୁଙ୍କିଲେ ନିଦ ଆସେ, ପଛକୁ ଝୁଙ୍କିଲେ ଜଡ଼ତା ଆସେ ଏବଂ ବାମ ଓ ଡାହାଣ କଡ଼କୁ ଝୁଙ୍କିଲେ ଚଞ୍ଚଳତା ଆସେ। ତେଣୁ ଆଗକୁ ପଛକୁ ଝୁଙ୍କନ୍ତୁ ନାହିଁ କି ବାମ ବା ଡାହାଣ କଡ଼କୁ ଝୁଙ୍କନ୍ତୁ ନାହିଁ। ଦଣ୍ଡ ପରି ସିଧା ସଳଖ ହୋଇ ବସି ରହନ୍ତୁ। ସିଦ୍ଧାସନ, ପଦ୍ମାସନ ଆଦି ଯେତେ ବି ଆସନ ଅଛି, ଆରୋଗ୍ୟ ଦୃଷ୍ଟିରୁ ସେସବୁକୁ ଧ୍ୟାନ ଯୋଗରେ ସହାୟକ। କିନ୍ତୁ ଏଠାରେ ଭଗବାନ ସମସ୍ତ ଆସନର ସାର କଥା କହୁଛନ୍ତି ଯେ କାୟା, ଶିର ଓ ଗ୍ରୀବାକୁ ସିଧା ରଖିବା ଉଚିତ। ଭଗବାନ ସିଦ୍ଧାସନ, ପଦ୍ମାସନ ଆଦି କୌଣସି ଆସନର ନାମ ଉଲ୍ଲେଖ କରିନାହାନ୍ତି, କୌଣସି ଆସନ ସପକ୍ଷରେ କହିନାହାନ୍ତି। ତାତ୍ପର୍ଯ୍ୟ ହେଲା, ଯେକୌଣସି ଆସନରେ ବସନ୍ତୁ ପଛେ କାୟା, ଶିର ଓ ଗ୍ରୀବା ଏକ ସରଳ ରେଖାରେ ରହିବା ଉଚିତ। କାରଣ ଏସବୁ ଏକ ସରଳ ରେଖାରେ ରହିଲେ ମନ ଅତି ଶୀଘ୍ର ଶାନ୍ତ ଓ ସ୍ଥିର ହୋଇଯାଏ। ଆସନରେ ବସିଥିବା ବେଳେ ଯଦି ନିଦ ମାଡ଼େ, ତେବେ ଉଠି ପଡ଼ି ଟିକିଏ ଚଲାବୁଲା କରନ୍ତୁ। ତାପରେ ପୁନଶ୍ଚ ସ୍ଥିର ହୋଇ ବସିଯାଆନ୍ତୁ ଏବଂ ଭାବନ୍ତୁ, ଏବେ ଆଉ ମୁଁ ଉଠିବି ନାହିଁ, ଏପଟ ସେପଟକୁ ଝୁଙ୍କିବି ନାହିଁ, କେବଳ ସ୍ଥିର ଓ ସିଧା ସଳଖ ବସି ଧ୍ୟାନ କରିବି। ଦିଶଶ୍ଚାନବଲୋକୟନ୍, ଦଶ ଦିଗ ମଧ୍ୟରୁ କେଉଁ ଆଡ଼କୁ ହେଲେ ଦେଖନ୍ତୁ ନାହିଁ। କାରଣ ଏଆଡ଼େ ସେଆଡ଼େ ଦେଖିବା ପାଇଁ ଯଦି ଗ୍ରୀବା ହଲିବ, ତେବେ ଧ୍ୟାନ ହେବ ନାହିଁ, ବିକ୍ଷେପ ହେବ। ତେଣୁ ଗ୍ରୀବା ସ୍ଥିର ରଖନ୍ତୁ। ସମ୍ପ୍ରେକ୍ଷ୍ୟ ନାସିକାଗ୍ରମ ସମ୍, ନିଜ ନାସିକାର ଅଗ୍ରଭାଗକୁ ଦେଖନ୍ତୁ, ଅର୍ଥାତ୍ ନେତ୍ର ଅର୍ଦ୍ଧ ନିମୀଳିତ କରି ରଖନ୍ତୁ। କାରଣ ନେତ୍ର ବନ୍ଦ କରିଦେଲେ ନିଦ ମାଡ଼ିବାର ସମ୍ଭାବନା ଥାଏ ଓ ଖୋଲା ରଖିଲେ ସମ୍ମୁଖରେ ଦୃଶ୍ୟ ଦେଖାଯିବାରୁ ତାହାର ସଂସ୍କାର ପଡ଼ି ଧ୍ୟାନରେ ବିକ୍ଷେପ ସୃଷ୍ଟି ହେବାର ସମ୍ଭାବନା ଥାଏ। ତେଣୁ ନାସିକାର ଅଗ୍ରଭାଗକୁ ଦେଖିବାର ଅଭିପ୍ରାୟ ନେତ୍ର ଅର୍ଦ୍ଧନିମୀଳିତ ରଖିବା। ସ୍ଥିର ଆସନରେ ବସିବା ପରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିରେ କେବେ କୌଣସି କ୍ରିୟା ନ ହେଉ ଏବଂ ନିଜେ କେବଳ ପଥର ମୂର୍ତ୍ତି ପରି ବସି ରହନ୍ତୁ। ଏହିପରି ଯଦି ଏକ ଆସନରେ ଅନ୍ତତଃ 3 ଘଣ୍ଟା ପର୍ଯ୍ୟନ୍ତ ବସି ରହିବାର ଅଭ୍ୟାସ ହୋଇଯିବ, ତାହେଲେ ସେହି ଆସନ ଉପରେ ସେ ବିଜୟୀ ହୋଇଯିବେ, ଅର୍ଥାତ୍ ସେ ଜିତାସନ ହୋଇଯିବେ। ଏଠାରେ ନାସିକାର ଅଗ୍ରଭାଗକୁ ଦୃଷ୍ଟି ଦେବା ମୁଖ୍ୟ ନୁହେଁ, ମନ ଏକାଗ୍ର କରିବା ମୁଖ୍ୟ। ଆସନ ବିଛାଇବା ଓ ସେଥିରେ ବସିବାର ବିଧି କହିସାରି ଏବେ ଦୁଇଟି ଶ୍ଲୋକରେ ଫଳ ସହିତ ସଗୁଣ ସାକାର ଧ୍ୟାନର ପ୍ରକାର ଭେଦ ବିଷୟରେ କହୁଛନ୍ତି। ପ୍ରଶାନ୍ତାତ୍ମା ବିଗତ ଭୀର୍ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ୍ୟ ମଚ୍ଚିତ୍ତ ଯୁକ୍ତ ଆସୀତ ମତ୍ପରଃ। ଯାହାଙ୍କର ଅନ୍ତଃକରଣ ଶାନ୍ତ, ଯେ ଭୟରହିତ ଓ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ, ଏପରି ସାବଧାନ ଯୋଗୀ ମନ ସଂଯମ ପୂର୍ବକ ମୋଠାରେ ଚିତ୍ତ ନିବିଷ୍ଟ କରି ମତ୍ପରାୟଣ ହୋଇ ବସନ୍ତୁ। ପ୍ରଶାନ୍ତାତ୍ମା, ଯାହାଙ୍କର ଅନ୍ତଃକରଣ ରାଗ ଦ୍ୱେଷ ରହିତ, ସେ ପ୍ରଶାନ୍ତାତ୍ମା ଅଟନ୍ତି। ସାଂସାରିକ ବିଶେଷତ୍ୱ ପ୍ରାପ୍ତ କରିବା ଓ ରିଦ୍ଧି ସିଦ୍ଧି ଇତ୍ୟାଦି ପ୍ରାପ୍ତ କରିବା ଯାହାଙ୍କର ଉଦ୍ଦେଶ୍ୟ ନୁହେଁ, ବରଂ ଯାହାଙ୍କର ଦୃଢ଼ ଉଦ୍ଦେଶ୍ୟ ପରମାତ୍ମ ପ୍ରାପ୍ତି, ତାଙ୍କର ରାଗ ଦ୍ୱେଷ ଶିଥିଳ ହୋଇ ନଷ୍ଟ ହୋଇଯାଏ। ରାଗ ଦ୍ୱେଷ ନଷ୍ଟ ହୋଇଗଲେ ସ୍ୱତଃ ଶାନ୍ତି ପ୍ରାପ୍ତ ହୁଏ। ମୋଟ ଉପରେ ସଂସାରର ସମ୍ବନ୍ଧ ଯୋଗୁଁ ହିଁ ହର୍ଷ, ଶୋକ, ରାଗ ଦ୍ୱେଷାଦି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ ଏବଂ ଦ୍ୱନ୍ଦ୍ୱ ଯୋଗୁଁ ହିଁ ଶାନ୍ତି ଭଙ୍ଗ ହୁଏ। ଯେତେବେଳେ ଦ୍ୱନ୍ଦ୍ୱ ନାଶ ହୋଇଯାଏ, ସେତେବେଳେ ସ୍ୱତଃସିଦ୍ଧ ଶାନ୍ତି ଅନୁଭୂତ ହୁଏ। ସେହି ସ୍ୱତଃସିଦ୍ଧ ଶାନ୍ତି ଲାଭ କରିଥିବା ବ୍ୟକ୍ତିଙ୍କୁ ପ୍ରଶାନ୍ତାତ୍ମା କୁହାଯାଏ। ବିଗତ ଭି ଶରୀରକୁ ମୁଁ ଓ ମୋର ମନେ କରିବାରୁ ହିଁ ରୋଗ, ନିନ୍ଦା, ଅପମାନ, ମୃତ୍ୟୁ ଇତ୍ୟାଦିର ଭୟ ଜାତ ହୁଏ। ମନୁଷ୍ୟ ଯଦି ଶରୀର ସହିତ ମୁଁ ଓ ମୋର ଭାବନାର ସମ୍ବନ୍ଧ ରଖେ ନାହିଁ, ତେବେ ତାଠାରେ କୌଣସି ପ୍ରକାରର ଭୟ ରହେ ନାହିଁ। ତା ଅନ୍ତଃକରଣରେ ଏହି ଭାବ ଦୃଢ଼ ହୋଇଯାଏ ଯେ ଶରୀର ବଞ୍ଚିବାର ଥିଲେ ବଞ୍ଚିବ, ତାକୁ କେହି ମାରିପାରିବେ ନାହିଁ ଏବଂ ମରିବାର ଥିଲେ ମରିବ, କେହି ତାକୁ ବଞ୍ଚାଇ ପାରିବେ ନାହିଁ। ଶରୀର ଯଦି ମରିଯାଏ ବଡ଼ ଆନନ୍ଦର କଥା, କାରଣ ମୋ ଚିତ୍ତବୃତ୍ତି ଭଗବାନଙ୍କ ପ୍ରତି ଲାଗିଥିବାରୁ ମୋର କଲ୍ୟାଣ ସୁନିଶ୍ଚିତ। ଯଦି କଲ୍ୟାଣରେ କୌଣସି ସନ୍ଦେହ ନାହିଁ, ତେବେ ଭୟ କରିବାର କ'ଣ ଅଛି? ଏହି ଧାରଣା ରଖି ସେ ସର୍ବଥା ଅଭୟ ହୋଇଯାଏ। ବ୍ରହ୍ମଚାରୀ ବ୍ରତେ ସ୍ଥିତଃ। ଏଠାରେ ବ୍ରହ୍ମଚାରୀ ବ୍ରତର ଅର୍ଥ କେବଳ ଶୁକ୍ର ରକ୍ଷା ନୁହେଁ, ବରଂ ଏହାର ଅର୍ଥ ହେଉଛି ବ୍ରହ୍ମଚାରୀଙ୍କର ବ୍ରତ। ବ୍ରହ୍ମଚାରୀର ଜୀବନ ଯେପରି ଗୁରୁଙ୍କର ଆଜ୍ଞା ଅନୁରୂପ ସଂଯତ ଓ ନିୟମିତ ହୁଏ, ସେହିପରି ଧ୍ୟାନଯୋଗୀ ନିଜ ଜୀବନକୁ ସଂଯତ ଓ ନିୟନ୍ତ୍ରିତ ରଖିବା ଉଚିତ। ବ୍ରହ୍ମଚାରୀ ଯେପରି ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ନାମକ ପାଞ୍ଚଟି ବିଷୟରୁ ତଥା ମାନ, ବଡ଼ିମା ଓ ଶାରୀରିକ ଆରାମରୁ ଦୂରେଇ ରହେ, ସେହିପରି ଧ୍ୟାନଯୋଗୀ ମଧ୍ୟ ଉପର୍ଯ୍ୟୁକ୍ତ ଆଠଟି ବିଷୟରୁ କୌଣସି ବିଷୟକୁ ଭୋଗବୁଦ୍ଧି ବା ରସବୁଦ୍ଧିରେ ସେବନ କରିବା ଅନୁଚିତ। ଯଦି ଭୋଗବୁଦ୍ଧି ପୂର୍ବକ ସେହି ବିଷୟଗୁଡ଼ିକୁ ସେବନ କରାଯାଏ, ତେବେ ଧ୍ୟାନଯୋଗ ସିଦ୍ଧ ହେବ ନାହିଁ। ତେଣୁ ଧ୍ୟାନଯୋଗୀ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ରତରେ ସ୍ଥିତ ରହିବାର ତାତ୍ପର୍ଯ୍ୟ ହେଲା, ଧ୍ୟାନ ସମୟ ହୋଇଥାଉ ବା କାର୍ଯ୍ୟ କରିବାର ସମୟ ହୋଇଥାଉ, କୌଣସି ଅବସ୍ଥା, ପରିସ୍ଥିତି ଇତ୍ୟାଦିରେ କୌଣସି କାରଣକୁ ନେଇ କେବେ ରସବୁଦ୍ଧି ପୂର୍ବକ ବିଷୟ ସେବନ ନ ହେଉ। ଏଇଥିରେ ହିଁ ସମସ୍ତ ଇନ୍ଦ୍ରିୟର ବ୍ରହ୍ମଚର୍ଯ୍ୟ ଅନ୍ତର୍ଭୁକ୍ତ। ମନଃ ସଂଯମ୍ୟ ମଜ୍ଜିତଃ, ମନକୁ ସଂଯତ କରି କେବଳ ମୋଠାରେ ଲଗାଅ, ଅର୍ଥାତ୍ ଚିତ୍ତକୁ ପୂର୍ଣ୍ଣ ରୂପେ ସଂସାରରୁ ନିବୃତ୍ତ କରି କେବଳ ମୋର ସ୍ୱରୂପ ଚିନ୍ତନରେ, ମୋର ଲୀଳା, ଗୁଣ, ପ୍ରଭାବ, ମହିମା ଇତ୍ୟାଦିର ଚିନ୍ତନରେ ଲଗାଇ ଦିଅ। ତାତ୍ପର୍ଯ୍ୟ ହେଲା, ସାଂସାରିକ ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା ଆଦିକୁ ନେଇ ମନରେ ଯାହା କିଛି ସଂକଳ୍ପ ବିକଳ୍ପ ରୂପକ ଚିନ୍ତନ ହେଉଛି, ସେଥିରୁ ମନ ନିବୃତ୍ତ କରି କେବଳ ମୋଠାରେ ଲଗାଅ। ମନରେ ଯେଉଁ ସବୁ ଚିନ୍ତା ଆସେ, ତାହା ପ୍ରାୟ ଅତୀତ କାଳର ଏବଂ କେତେକ ଭବିଷ୍ୟତର ମଧ୍ୟ। କିନ୍ତୁ ସାଧକ ବର୍ତ୍ତମାନରେ ପରମାତ୍ମାଙ୍କ ଠାରେ ମନ ଲଗାଇବାକୁ ଚାହେଁ। ଯଦି ଅତୀତ କଥା ମନେ ପଡ଼େ, ତେବେ ବୁଝିବା ଉଚିତ ଯେ ସେ ଘଟଣା ଏବେ ନାହିଁ, ଏବଂ ଯଦି ଭବିଷ୍ୟତ କଥା ମନେ ପଡ଼େ, ତାହା ମଧ୍ୟ ଏବେ ନାହିଁ ବୋଲି ବୁଝିବା ଉଚିତ। ବସ୍ତୁ, ବ୍ୟକ୍ତି, ପଦାର୍ଥ, ଘଟଣା, ପରିସ୍ଥିତି ଇତ୍ୟାଦିକୁ ନେଇ ଯେତେ ସଂକଳ୍ପ ବିକଳ୍ପ ହେଉଛି, ସେସବୁ ବର୍ତ୍ତମାନରେ ନଥିବା ବସ୍ତୁ, ବ୍ୟକ୍ତି ପ୍ରଭୃତିକୁ ନେଇ ହେଉଛି। ପରମାତ୍ମାଙ୍କ ଚିନ୍ତନ କରିବା ହେଉଛି ଆମର ଲକ୍ଷ୍ୟ, ସଂସାର ଚିନ୍ତନ ଲକ୍ଷ୍ୟ ନୁହେଁ। ଅତଏବ ଯେଉଁ ସଂସାରର ଚିନ୍ତନ ହେଉଛି, ତାହା ପୂର୍ବରୁ ନଥିଲା, ପରେ ରହିବ ନାହିଁ କି ଏବେ ମଧ୍ୟ ନାହିଁ। କିନ୍ତୁ ଯେଉଁ ପରମାତ୍ମାଙ୍କ ଚିନ୍ତନ କରିବା ଆମର ଲକ୍ଷ୍ୟ, ସେ ପୂର୍ବରୁ ଥିଲେ ଏବଂ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ। ଏହିପରି ଭାବେ ସାଂସାରିକ ବସ୍ତୁ ପ୍ରଭୃତିର ଚିନ୍ତନରୁ ମନକୁ ନିବୃତ୍ତ କରି ପରମାତ୍ମାଙ୍କଠାରେ ଲଗାଇବା ଉଚିତ। ଅତୀତର ଯେତେ ଚିନ୍ତା କଲେ ବି ସେଥିରୁ କିଛି ଲାଭ ମିଳିବ ନାହିଁ ଏବଂ ଭବିଷ୍ୟତର ଚିନ୍ତନ କଲେ ମଧ୍ୟ ସେ କାମ ଏବେ ଆମେ କରିପାରିବା ନାହିଁ। ଅଧିକନ୍ତୁ ଅଧିକ ଓ ଭବିଷ୍ୟତରେ ଚିନ୍ତନ କଲେ, ଅତୀତ ଓ ଭବିଷ୍ୟତର ଚିନ୍ତନ କଲେ ଏବେ ଆମେ ଯେଉଁ ଧ୍ୟାନ କରୁଛେ ତାହା ମଧ୍ୟ ହେବ ନାହିଁ। ପରିଣାମରେ ସବୁ ଦିଗରୁ ନିରାଶ ହେବାକୁ ପଡ଼ିବ। ଯୁକ୍ତ ଧ୍ୟାନ ସମୟରେ ସାବଧାନ ରହନ୍ତୁ, ଅର୍ଥାତ୍ ମନକୁ ସଂସାରରୁ ନିବୃତ୍ତ କରି ଭଗବାନଙ୍କଠାରେ ଲଗାଇବାରେ ସର୍ବଦା ସାବଧାନ ଓ ଜାଗ୍ରତ ରହନ୍ତୁ।
ଏଥିରେ କେବେ ଆଳସ୍ୟ, ପ୍ରମାଦ ଇତ୍ୟାଦି କରନ୍ତୁ ନାହିଁ। ତାତ୍ପର୍ଯ୍ୟ ହେଲା, ଏକାନ୍ତରେ ଅଥବା କାର୍ଯ୍ୟ କରିବା ସମୟରେ ଭଗବାନଙ୍କଠାରେ ମନ ଲଗାଇବା ପାଇଁ ସର୍ବଦା ସାବଧାନ ରହିବା ଉଚିତ। କାରଣ ଚାଲବୁଲ ଓ କାମଧନ୍ଦା କରୁଥିବା ବେଳେ ସାବଧାନ ରହିଲେ ଏକାନ୍ତ ଅବସ୍ଥାରେ ଭଲ ଭାବେ ମନ ଲାଗିଯିବ ଏବଂ ଏକାନ୍ତ ଅବସ୍ଥାରେ ମନ ଲାଗିଲେ କାର୍ଯ୍ୟ କରିବା ସମୟରେ ମଧ୍ୟ ମନ ଲଗାଇବା ସହଜ ହେବ। ଏ ଦୁଇଟି ପରସ୍ପରର ସହାୟକ, ଅର୍ଥାତ୍ କାର୍ଯ୍ୟ କରିବା ସମୟର ସାବଧାନତା ଏକାନ୍ତରେ ଏବଂ ଏକାନ୍ତର ସାବଧାନତା କାର୍ଯ୍ୟ କରିବା ସମୟରେ ସହାୟକ ହୁଏ। ଅସିତ ମତ୍ପରଃ, କେବଳ ଭଗବତ ପରାୟଣ ହୋଇ ବସି ରହନ୍ତୁ, ଅର୍ଥାତ୍ ଏକମାତ୍ର ଭଗବାନ ହିଁ ଉଦ୍ଦେଶ୍ୟ, ଲକ୍ଷ୍ୟ ବା ଧ୍ୟେୟ ହୁଅନ୍ତୁ। ଭଗବାନଙ୍କ ଛଡ଼ା ଅନ୍ୟ କୌଣସି ସାଂସାରିକ ବାସନା, ଆସକ୍ତି, କାମନା, ସ୍ପୃହା, ମମତା ଇତ୍ୟାଦି ନ ରହୁ। ଏହି ଅଧ୍ୟାୟର 10 ଶ୍ଲୋକର ଯୋଗୀ ଯୁଜ୍ଞାତ ସତତମାତ୍ମାନಂ ରହସି ସ୍ଥିତଃ ପଦରେ ଧ୍ୟାନ ଯୋଗର ଯେଉଁ ଉପକ୍ରମ କରାଯାଇଥିଲା, ସେହି କଥା ଏଠାରେ ଯୁକ୍ତ ଅସିତ ମତ୍ପରଃ ପଦରେ କୁହାଯାଇଛି। ପରିଶିଷ୍ଟ ଭାବ, ନିଜର ବିଶେଷତ୍ୱ ସ୍ୱୀକାର କଲେ ଆସୁରୀ ସମ୍ପତ୍ତି ଆସିଯାଏ। ଏଥିପାଇଁ ଭଗବାନ ମତ୍ପରଃ ପଦରେ ଧ୍ୟାନ ଯୋଗୀଙ୍କୁ ମଧ୍ୟ ଭଗବତ ପରାୟଣ ହେବା ପାଇଁ କହିଛନ୍ତି। ଭଗବତ ପରାୟଣତାରେ ଭଗବାନଙ୍କ ବଳ ସାହାଯ୍ୟ କରୁଥିବାରୁ ବିକାର ଶୀଘ୍ର ଦୂର ହୋଇଯାଏ ଓ ଅଭିମାନ ମଧ୍ୟ ହୁଏ ନାହିଁ। ଏହା ହେଉଛି ଭକ୍ତିର ବିଶେଷତ୍ୱ। ଏହି ଶ୍ଲୋକରେ ମନ ଓ ଚିତ୍ତ ନାମକ ଦୁଇଟି ସମାନାର୍ଥକ ପଦ ବ୍ୟବହୃତ ହୋଇଛି। ମନରେ କୌଣସି ବସ୍ତୁର ବାରମ୍ବାର ମନନ କରାଯାଏ ଏବଂ ଚିତ୍ତରେ କୌଣସି ଗୋଟିଏ ବସ୍ତୁର ଚିନ୍ତନ କରାଯାଏ। ସୁତରାଂ ଏଠାରେ ବ୍ୟବହୃତ ମନଃ ସଂଯମ୍ୟ ମଜ୍ଜିତଃ ପଦର ତାତ୍ପର୍ଯ୍ୟ ହେଲା ସଂସାରର ମନନ ନ କରନ୍ତୁ, ଅର୍ଥାତ୍ ମନକୁ ସଂସାରରୁ ହଟାଇ ନିଅନ୍ତୁ ଏବଂ ଚିତ୍ତରେ କେବଳ ଭଗବାନଙ୍କର ଚିନ୍ତନ କରନ୍ତୁ, ଅର୍ଥାତ୍ କେବଳ ଭଗବାନଙ୍କଠାରେ ଚିତ୍ତ ନିବିଷ୍ଟ କରନ୍ତୁ। ଜୟ ଜଗନ୍ନାଥ।